ଆରେ, ସିଦ୍ଧାର୍ଥ ଟିଭି! ଆଚ୍ଛା, ସିଦ୍ଧାର୍ଥ ଟିଭି କ'ଣ ଲଞ୍ଚ ହେଇଗଲାଣି?
ନାଇଁ, ଏଇଟା ତ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍। ସିଦ୍ଧାର୍ଥ ଟିଭି ତ 2020ରେ ଲଞ୍ଚ ହେବ।
ଆଚ୍ଛା, ତମକୁ ମ୍ୟୁଜିକ୍ ପସନ୍ଦ ନା?
ହଁ।
ମୋର କିନ୍ତୁ ସ୍ପୋର୍ଟସ୍ ପସନ୍ଦ।
ଏକ୍ସକ୍ୟୁଜ୍ ମି, 55 ଇଞ୍ଚର ଆମକୁ ଦୁଇଟା ଟିଭି ଦରକାର।
ଦୁଇଟା ଟିଭି? ଗୋଟେ ଟିଭି ନେଲେ ହନ୍ତାନି? Waste of money.
Hello, ବ୍ୟସ୍ତ ହେବା ଦରକାର ନାହିଁ। ମୋ ଟିଭି ପଇସା ମୁଁ ଦେବି।
ପୂଜା!
ନିଅନ୍ତୁ।
Oh, he's given him.
Well, I have to say, I look at this, even just a normal motion from our commentary position, he's missed this by miles and it's come so much off the shoulder that you can hear the ooze around the ground.
ଇଚ୍ଛା ହୁଏ ତତେ ଯାଇ ମୁଁ ଛୁଇଁବି ଟିକେ, ହଁ ସବୁ ଭୁଲି ତତେ ଭଲ ମୁଁ ପାଇବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ।
ଇଚ୍ଛା ହୁଏ ତୋ ପାଖରେ ମୁଁ ବସିବି ଟିକେ, ହଁ ମନ ଖୋଲି ଏଣୁ ତେଣୁ ମୁଁ ଗପିବି ଟିକେ। ଆରେ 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 ମୋ ଛାତିକୁ ଆଉଜିଆ, ତୁ ଆ, ତୁ ଆ।
ପାଖେ ଥାଇ ଭଲ ଲାଗେ ନାହିଁ ଏମିତି ଦୂରତା, ଧୀରେ ଧୀରେ ଭାଙ୍ଗି ଯାଉ ସବୁ ନୀରବତା।
ଦିନ ରାତି ସବୁ କିଛି ସାଥୀ ଅଧୁରା ଲାଗୁଛି, ଧୀରେ ଧୀରେ ହେଇଯାଉ ପ୍ରେମ ସରନ୍ତି।
ଇଚ୍ଛା ହୁଏ ତୋ ପ୍ରେମରେ ମୁଁ ଭିଜିବି ଟିକେ, ହଁ ତୋ ଭିତରେ ମୋ ନିଜକୁ ମୁଁ ଖୋଜିବି ଟିକେ।
ଆରେ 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 ମୋ ଛାତିକୁ ଆଉଜିଆ,
ତୁ ଆ, ତୁ ଆ।
ତୋ ଭିତରେ ଆଉ ମୋ ଭିତରେ ନ ରହୁ ପାଚେରୀ, ରାତି ସାରା ନିଦ ଯେତେ ହେଇଯାଉ ଚୋରି।
ତୋ ନିଶ୍ୱାସ ଆଉ ମୋ ନିଶ୍ୱାସ ମିଶି ଯାଉ ଆଜି, ଦୁଇ ମନ ଉଡ଼ି ବୁଲୁ ପ୍ରଜାପତି ସାଜି।
ଇଚ୍ଛା ହୁଏ ତୋ ସାଥିରେ ମୁଁ ଯିବି ଟିକେ, ହଁ ତୋ ପ୍ରେମରୁ ମାଗିନେବି ମୋ ଜୀବନ ଟିକେ।
ଆରେ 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 ମୋ ଛାତିକୁ ଆଉଜିଆ,
ତୁ ଆ,
ତୁ ଆ।
ବାହାଘରର 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଚଉଠି ରାତିର ପ୍ରୋଗ୍ରାମଟା ଠିକ୍ ସେ ହେଇନି। ହେ ଭଗବାନ, କେଡ଼େ ଅନଲକି ମୁଁ! ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ମୁଁ। କଲେଜରେ ସମସ୍ତେ ମୋ ପାଇଁ ଦିବାନା। ଝିଅମାନେ ମୋତେ ସାହିଦ କପୁର ବୋଲି କହନ୍ତି। ହେଲେ ତୋ ସ୍ତ୍ରୀ ପାଇଁ ଏପର୍ଯ୍ୟନ୍ତ ଟୋକା ତୁ ଶକ୍ତି କପୁର ହେଇକି ରହିଗଲୁ। ତତେ ଟିକେ ଲାଜ ଲାଗୁନି? ତୁ ହଉଛୁ ଦୁନିଆର ପ୍ରଥମ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ପଟେଇ ପାରିଲାନି। ଆରେ, ମୁଁ ଆଉ କାହା ସ୍ତ୍ରୀ କଥା କହୁନି, ତୋ ନିଜ ପର୍ସନାଲ ସ୍ତ୍ରୀ କଥା କହୁଛି। ତାକୁ ଟିକେ ହାତ ମୁଠାକୁ ନେବା ପାଇଁ ଟ୍ରାଏ କର ବେଟା। ଝିଅ ଆଉ ଘିଅ ଏକା ଭଳି। ଘିଅ ଉଷୁମ ନିଆଁରେ ତରଳେ ଆଉ ଝିଅ ଉଷୁମ କଥାରେ ତରଳେ। ଟ୍ରାଏ କର। ଆଜି ମୁଁ କରିବି, ନିଶ୍ଚୟ ଟ୍ରାଏ କରିବି। ପୂଜା, ନଡ଼ିଆ ତେଲଟା ଟେବୁଲ ଉପରେ ରହିଯାଇଛି, ଟିକେ ଦବ? ଏତେ ଚିକଣା, ଶିଟ୍। ଆଉ ଗୋଟେ କିଛି ଭାବିବାକୁ ପଡ଼ିବ। କ'ଣ କରିବି କଣ? ପୂଜା, ଟାୱେଲଟା ରହିଗଲା ମ, ଟିକେ ଦେଲ।
ମୁଁ ଅଫିସ ଯାଉଛି।
ହଁ, ଯାଅ ଯାଅ। ତମ ଭଳିଆ ସ୍ତ୍ରୀ ଘରେ ଥିଲେ କେତେ, ନଥିଲେ କେତେ। ଆଚ୍ଛା, ଟାୱେଲଟା ଯଦି ତମ ହାତରେ ଦେଇଥାନ୍ତ, ତମ ହାତ କ'ଣ ଛିଣ୍ଡି ଯାଇଥାନ୍ତା?
ଏଇ ହାତରେ ଲଙ୍କା କାଟୁଥିଲି, ଯଦି ଏଇ ହାତରେ ତମକୁ ଟାୱେଲ ଦେଇଥାନ୍ତି, ତାହେଲେ ଏତେବେଳକୁ ତମେ ଟାୱେଲ ଖୋଲି ବାଥରୁମରେ ଓଡ଼ିଶୀ ନାଚ କରୁଥାନ୍ତ।
ମିଛ କହୁଛ।
କ'ଣ ହେଲା? ହଁ, ମିଛ କହୁଛି। ତମେ ମୋତେ ଆସ୍ତେ ନ ଟାଣି ଜୋରେ କାହିଁ ଟାଣୁଥିଲ? ମୁଁ କ'ଣ ତମ ଇଣ୍ଟେନସନ୍ ବୁଝିପାରୁନି? ତମେ ମୋତେ ବାଥରୁମ ଭିତରକୁ ଟାଣିବାକୁ ଚାହୁଁଥିଲ।
ମୁଁ କାହିଁ ତମ ବାଥରୁମ ଭିତରକୁ ଟାଣିବି? ହଁ।
କେଜାଣି ତମର କ'ଣ ପ୍ଲାନିଂ ଥିଲା?
ମୋ ଲାଇଫରେ ଫ୍ୟାମିଲି ପ୍ଲାନିଂ ଛଡ଼ା ଆଉ କିଛି ପ୍ଲାନିଂ କରିନି।
ହଁ, କ'ଣ କହିଲ?
ଆ, କିଛି ନାହିଁ, କିଛି ନାହିଁ।
ତମ ଭଳିଆ ଲୋକଠୁ କ'ଣ ଆଶା କରାଯିବ?
ଆ ଆ, ମଣ୍ଟା ରହିଯାଅ। ଆ, ସିମ୍ପାଥି ବୋଲି କିଛି ନାହିଁ। ଭଗବାନ କି ବେଳାରେ ସ୍ତ୍ରୀମାନଙ୍କୁ ବନେଇଲେ କେଜାଣି? ୟାଙ୍କ ଦ୍ୱାରା ସବୁ ହୁଏ, ହେଲେ ଗୋଟେ ଜିନିଷ କେବେ ହୁଏନି, ସେଇଟା ହେଉଛି ଭୁଲ।
Are you saying you're a virgin? Yes. So sorry.
ଭାବିଥିଲି ବାହାଘର ପରେ ପୂଜାର ମେଣ୍ଟାଲିଟି ଚେଞ୍ଜ କରିବି, ହେଲେ ଏବେ ବୁଝିପାରୁଛି, ଅବିବାହିତ ଲୋକ ରାଜ୍ୟ ଆଉ ଦେଶର ଭବିଷ୍ୟତ ଚେଞ୍ଜ କରନ୍ତି, ଆଉ ବିବାହିତ ଲୋକ ଖାଲି ଟିଭିର ରିମୋଟ୍ ହିଁ ଚେଞ୍ଜ କରିପାରନ୍ତି। ଛି।